ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ କ୍ଷୁଦ୍ର ଭିଡ଼ିଓଟି ମାଧ୍ୟମରେ ଆମେ ଆପଣମାନଙ୍କୁ ଖୁବ୍ ଗୋଟେ ସାଧାରଣ କିନ୍ତୁ ଅତ୍ୟନ୍ତ ପ୍ରଭାବୀ ଗୋଟେ ବଶୀକରଣ ଉପାୟଟିଏ ବିଷୟରେ କହିବାକୁ ଯାଉଛୁ। ଯଦି ବା ଦେଖିବା ପାଇଁ ଏବଂ କରିବା ପାଇଁ ଏହା ଆପଣଙ୍କୁ ଗୋଟେ ସାଧାରଣ ପ୍ରୟୋଗ ପରି ଲାଗିପାରେ, କିନ୍ତୁ ଯଦି ଆପଣ ସତ ଉଦ୍ଦେଶ୍ୟ ରଖି ଏବଂ ଆତ୍ମବିଶ୍ୱାସ ସହିତ ଏ କ୍ରିୟାକୁ କରିବେ, ତେବେ ଆପଣଙ୍କ ପ୍ରେମିକ ହୁଅନ୍ତୁ ଅବା ପ୍ରେମିକା, ସେ 100% ଗ୍ୟାରେଣ୍ଟି ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, ଖୁବ୍ ଗୋଟେ ସାଧାରଣ ପ୍ରୟୋଗଟିଏ, ଯାହାକୁ କି ଯିଏ ବି ଚାହିଁବ କରିପାରିବ। ଏଥିପାଇଁ ନା କୌଣସି ସାଧନା କରିବାକୁ ପଡ଼ିବ ଆଉ ନା କୌଣସି ମନ୍ତ୍ର ମଧ୍ୟ ଜପ କରିବାକୁ ପଡ଼ିବ। କେବଳ ସତ ଏତିକି, ଏ କ୍ରିୟା ଆପଣ ଯାହା ଉପରେ ବି ପ୍ରୟୋଗ କରୁଥିବେ, ଯେପରି ଆପଣ ତାକୁ ସଚା ହୃଦୟ ଦେଇକି ଭଲ ପାଉଥିବେ, ଆଉ ଏ କ୍ରିୟାକୁ ଆପଣ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ହିଁ କରିବାକୁ ପଡ଼ିବ। ତେବେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ସେ ଉପାୟଟି ବିଷୟରେ ଖୁବ୍ ଭଲ ଭାବରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ଉପାୟଟିକୁ କରିବା ପାଇଁ ଆପଣଙ୍କୁ ସେମିତି ବିଶେଷ କିଛି ସାମଗ୍ରୀର ମଧ୍ୟ ଆବଶ୍ୟକ ନାହିଁ। ଆପଣଙ୍କୁ କେବଳ ଗୋଟେ ଲେମ୍ବୁଟିଏ ଏବଂ କିଛି ସିନ୍ଦୁର ହିଁ ଆବଶ୍ୟକ। ଆଉ ତା ସହିତ ଆପଣଙ୍କୁ ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକାର ଫଟୋ ଖଣ୍ଡିଏ ମଧ୍ୟ ଆବଶ୍ୟକ। ହଁ, ଆଉ ଗୋଟେ କଥା, ଏ କ୍ରିୟାକୁ ଆପଣ ଯେତେବେଳେ ବି କରୁଥିବେ, ଅର୍ଥାତ୍ ଏ କ୍ରିୟା କରିବା ପାଇଁ ଆପଣଙ୍କୁ ଯେଉଁ ଅଧଘଣ୍ଟାଏ ବା ଘଣ୍ଟାଏ ସମୟ ଲାଗିବ, ତା ଭିତରେ ଯେମିତି ଆପଣଙ୍କୁ କେହି ବି ଡିଷ୍ଟର୍ବ ନ କରନ୍ତି। ତେବେ ବଶୀକରଣ ଉପାୟଟିକୁ ଆପଣ କେମିତି କରିବେ, ତାକୁ ଟିକେ ଧ୍ୟାନ ଦେଇକି ବୁଝି ନିଅନ୍ତୁ। ଫ୍ରେଣ୍ଡସ୍, ଏ ବଶୀକରଣ କ୍ରିୟାକୁ ଆପଣ କେବଳ କୌଣସି ଗୋଟେ ଶନିବାର ଦିନ ହିଁ କରିବେ। ଶନିବାର ଛଡ଼ା ଏ କ୍ରିୟା ଆପଣ ଆଉ କୌଣସି ବି ବାରରେ କରିବେନି। ତେବେ ଆପଣ କ'ଣ କରିବେ ନା, ଆପଣ ସର୍ବପ୍ରଥମେ ଗୋଟେ ଏପରି ସ୍ଥାନକୁ ବାଛନ୍ତୁ ଯେଉଁଠାରେ କି ଆପଣଙ୍କୁ ଏ କ୍ରିୟା କରିବା ଭିତରେ କେହି ବି ଡିଷ୍ଟର୍ବ ନ କରନ୍ତି। ଆପଣ ଚାହିଁଲେ ନିଜ ବେଡ଼ରୁମ୍ରେ ମଧ୍ୟ ଏ କାମକୁ ଆପଣ କରିପାରିବେ। ଏ କାମକୁ କରିବା ପାଇଁ ଆପଣ ପ୍ରଥମେ ଖଣ୍ଡେ ଆସନ ବିଛେଇକି ବସିଯାଆନ୍ତୁ ଏବଂ ନିଜ ସାମ୍ନାରେ ଆପଣ ନିଜ ପ୍ରେମିକ କିମ୍ବା ପ୍ରେମିକାର ଫଟୋ ଖଣ୍ଡିକୁ ମଧ୍ୟ ରଖିଦିଅନ୍ତୁ। ଆଉ ଏହାପରେ ଆପଣ ଯେଉଁ ପୂର୍ବରୁ ଲେମ୍ବୁକୁ ଆଣିକି ରଖିଛନ୍ତି, ସେ ଲେମ୍ବୁକୁ ଆପଣ ଗୋଟେ ଛୁରୀ ଦ୍ୱାରା ଦୁଇ ଫାଳ କରି କାଟି ତା ଭିତରେ ପୂର୍ବରୁ ଆଣି ରଖିଥିବା ସିନ୍ଦୁରକୁ ଭରିକି ରଖିଦିଅନ୍ତୁ। ଆଉ ସେ ଲେମ୍ବୁଟିକୁ ନିଜ ହାତରେ ଧରି ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକାର ଫଟୋ ଉପରେ ଆପଣ ଓଲଟା ବା ଯାହାକୁ ଆଣ୍ଟି କ୍ଲକ୍ ବାଇ କୁହାଯାଏ, ଆପଣ ସେହିପରି 101 ବାର ପରିକ୍ରମା କରାନ୍ତୁ। ମନେ ରଖିବେ, ଏ କାମ ଆତ୍ମବିଶ୍ୱାସର ସହିତ ଏବଂ ଏ କାମ କରୁଥିବା ଭିତରେ ମନ ଭିତରେ ପ୍ରେମିକ କିମ୍ବା ପ୍ରେମିକାକୁ କଳ୍ପନା କରିକି ହିଁ କରୁଥିବେ। ମନରେ ଏମିତି ଭାବନା ଆଣିବେ ଯେମିତିକି ଆପଣଙ୍କ ପ୍ରେମ ପାତ୍ର ଆପଣଙ୍କ ବଶରେ ହୋଇଯାଇଛି। ଆଉ ଯେତେବେଳେ ଆପଣ ଆପଣଙ୍କ ପ୍ରେମିକାର ଫଟୋ ଉପରେ ସେ ଲେମ୍ବୁକୁ ଉତାରି ସାରିବେ, ଲେମ୍ବୁଟିକୁ ନେଇ ନିଜ ଆଖପାଖରେ ଥିବା କୌଣସି ଗୋଟେ ଓସ୍ତ ଗଛ ମୂଳରେ ପୋତି ଦେଇକି ଆସନ୍ତୁ। ଲେମ୍ବୁକୁ ଗଛ ମୂଳରେ ପୋତୁଥିବା ସମୟରେ ଗୋଟେ ଛୋଟିଆ ମନ୍ତ୍ର ଓମ୍ କ୍ଲିଂ ବଶ୍ୟମ, ଓମ୍ କ୍ଲିଂ ବଶ୍ୟମ, ଓମ୍ କ୍ଲିଂ ବଶ୍ୟମ ଏହିପରି ତିନିଥର ଉଚ୍ଚାରଣ କରିକି ହିଁ ପୋତିବେ। ଆଉ ପୋତି ସାରିବା ପରେ ଆପଣ ପଛକୁ ଜମା ବି ନ ଚାହିଁ ସିଧା ଏକ ମୁହାଁ ହୋଇ ଚାଲି ଆସିବେ। ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରନ୍ତୁ, ଯଦି ଆପଣ ନିଜ ଆତ୍ମବିଶ୍ୱାସର ସହିତ ପ୍ରେମିକା ପ୍ରତି କୌଣସି ଖରାପ ଭାବନା ନ ରଖି ଏ କ୍ରିୟାକୁ କରିଥିବେ, ତେବେ ଏ କ୍ରିୟା ସମ୍ପନ୍ନ କରିସାରିବା ପରେ ଏହାର ପ୍ରଭାବ ଆପଣଙ୍କ ପ୍ରେମିକା ଉପରେ ନିଶ୍ଚୟ ପଡ଼ିବ। ଆପଣଙ୍କ ପ୍ରେମିକା ଯେତେ କଠୋରରୁ କଠୋର ହୃଦୟର ହୋଇଥିଲେ ମଧ୍ୟ ଏ କାମକୁ ଆପଣ କରିସାରିବା ପରେ ସେ ନିଶ୍ଚୟ ଆପଣଙ୍କ ବଶରେ ହେବାକୁ ଲାଗିବେ।